ଆଜି ବି ମନେ ପଡ଼େ ସେଇ ଅନ୍ଧକାର ରାତିର କଥା। ପ୍ରକୃତିର ତାଣ୍ଡବରେ ଦୋହଲି ଯାଇଥିଲା ଉପକୂଳ ଓଡ଼ିଶା, ଆଉ ଛାରଖାର ହୋଇଯାଇଥିଲା ସବୁକିଛି। ଆଜି ସେଇ ପ୍ରକୃତିର ପ୍ରଳୟଙ୍କାରୀ ତାଣ୍ଡବ ମହାବାତ୍ୟାକୁ ପୁରିଛି 22 ବର୍ଷ। ଅକ୍ଟୋବର 29, 1999 ହଠାତ୍ ମାଡ଼ି ଆସିଥିଲା ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ପବନ, ଆଉ ଓଡ଼ିଶାରେ ତାଣ୍ଡବ ରଚିଥିଲା। ଚାଲିଯାଇଥିଲା ଅନେକ ଧନ ଜୀବନ। ଦିନ ବିତି ଯାଇଛି, ହେଲେ ଆଜି ବି ଲିଭିନି ଚିହ୍ନ। ମଣିଷ ନିଜ ମାନସ ପଟରୁ ଭୁଲିନି ସେ କାଳରାତ୍ରିର ଦୃଶ୍ୟକୁ। ପ୍ରକୃତିର ସେ ତାଣ୍ଡବ କଥା ମନେ ପଡ଼ିଲେ ଆଜି ବି ଉପକୂଳିଆଙ୍କ ମନ ଭିତରେ ଭୟ ସଞ୍ଚରିତ ହୁଏ। ଆଉ ସେହି କାଳରାତ୍ରିର କାହାଣୀ ଆଜି ବି ସେହି ମୁହୂର୍ତ୍ତକୁ ଜୀବନ୍ତ କରିଦେଉଛି। ଲୋମମୂଳ ଟାଙ୍କୁରି ଉଠୁଛି। ଓଡ଼ିଶା ଦେଖିଥିଲା ସେଦିନ ଶତାବ୍ଦୀର ସବୁଠୁ ବଡ଼ ମହାବାତ୍ୟା। ପବନର ଫନ୍ଦରେ ପଡ଼ି ମାଟି ମା ଛାତିରେ ଗଦା ହୋଇଗଲେ କୁଢ଼ କୁଢ଼ ଶବ। ବିଶେଷ ଭାବେ 14ଟି ଜିଲ୍ଲାରେ ପଡ଼ିଥିଲା ମହାବାତ୍ୟାର ପ୍ରଭାବ। ସେଥିମଧ୍ୟରେ ବ୍ୟାପକ କ୍ଷତି ହୋଇଥିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲା। ସବୁଠୁ ଅଧିକ କ୍ଷତି ସହିବାକୁ ପଡ଼ିଥିଲା ଜଗତସିଂହପୁର ଜିଲ୍ଲାକୁ। ନିଶ୍ଚିହ୍ନ ହୋଇଯାଇଥିଲା ଅନେକ ଗାଁ। କିଏ ମାଆକୁ ହରାଇଥିଲା ତ କିଏ ପୁଅକୁ, ଆଉ କିଏ ସ୍ୱାମୀକୁ ହରାଇ ଅସହାୟ ପାଲଟି ଯାଇଥିଲା। ସେଦିନର ସେ କାଳରୂପୀ ମହାବାତ୍ୟା ନେଇଥିଲା ପ୍ରାୟ 10,000ରୁ ଅଧିକ ଲୋକଙ୍କ ଜୀବନ। ଲକ୍ଷାଧିକ ହୋଇପଡ଼ିଥିଲେ ବାସହୀନ, ମରି ପଡ଼ିଥିଲେ ଲକ୍ଷ ଲକ୍ଷ ପଶୁପକ୍ଷୀ, ଆଉ ଉପୁଡ଼ି ଯାଇଥିଲା ବଡ଼ ବଡ଼ ଗଛ। ତେବେ ଏହାରି ମଧ୍ୟରେ ସମୟ ବଦଳିଛି। ଓଡ଼ିଶା ସାମ୍ନା କରିଛି ଅନେକ ବାତ୍ୟା, ବଦଳିଛି ଓଡ଼ିଶାର ଦୃଶ୍ୟପଟ। ହେଲେ ସେଇ ଦୁର୍ଦିନକୁ ପୁରିଛି ଆଜି ବି 22 ବର୍ଷ। Bureau report, Odisha Bhaskar.